Hello friend, best and best tips ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସମୟରେ ବାଳ ଝଡ଼ିବା ମଧ୍ୟ ଗୋଟିଏ ବଡ଼ ସମସ୍ୟା ରୂପେ ଦେଖାଗଲାଣି। କଳା ଘଞ୍ଚ ସୁନ୍ଦର ବାଳ ସମସ୍ତେ ଚାହିଁଥାନ୍ତି, କାରଣ ବାଳ ଆମ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କିନ୍ତୁ ବହୁତ କମ୍ ବୟସରେ ବାଳ ଝଡ଼ିବା ଚିନ୍ତାର ବିଷୟ ଅଟେ। ସେ ଧୂଳି, ଧୂଆଁ, ପ୍ରଦୂଷଣ ଯୋଗୁଁ ବାଳ ଖରାପ ହୋଇ ଝଡ଼ୁ ବା ଖାଦ୍ୟରେ ପ୍ରୋଟିନ୍, ଭିଟାମିନ୍ର ଅଭାବ ହେଉ, ସମସ୍ତ ମନରେ ଏହା ପ୍ରଶ୍ନ ରହିଥାଏ, ଆମେ ଏହି ବାଳ ଝଡ଼ିବା ସମସ୍ୟାରୁ କିପରି ମୁକ୍ତି ପାଇବୁ, ବାଳ ଝଡ଼ିବା ସମସ୍ୟାକୁ କିପରି ଠିକ୍ କରିବୁ? ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ କେତୋଟି ସହଜ ଘରୋଇ ଟିପ୍ସ କହୁଛି, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଏହି ବାଳ ଝଡ଼ିବା ସମସ୍ୟା ଆଉ ରହିବ ନାହିଁ। ପିଆଜ ରସ। ପିଆଜ ରସ ବାହାର କରି ଏହାକୁ ବାଳ ମୂଳରେ 15 ମିନିଟ୍ ପାଇଁ ଲଗେଇ ଛାଡ଼ି ଦିଅନ୍ତୁ। ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ସପ୍ତାହରେ 2 ଦିନ କରନ୍ତୁ, ବାଳ ଝଡ଼ିବା କମିଯିବ। ଡାଲଚିନି। ଡାଲଚିନି ଗୁଣ୍ଡରେ ମହୁ ମିଶାଇ ପେଷ୍ଟ ପରି କରିନିଅ। ଏବେ ଏହି ପେଷ୍ଟକୁ ଅଧଘଣ୍ଟା ପର୍ଯ୍ୟନ୍ତ ବାଳରେ ଲଗାଇ ଧୋଇ ନିଅନ୍ତୁ। ଏହାକୁ ସପ୍ତାହରେ କମ୍ ସେ କମ୍ ଦୁଇଥର କରିବାର ଅଛି। ଏହାଦ୍ୱାରା ବାଳ ଝଡ଼ିବା କମିଥାଏ। କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା ଭଲ ଭାବରେ ଚକଟି ବାଳରେ 20 ମିନିଟ୍ ପର୍ଯ୍ୟନ୍ତ ଲଗାଇ ଛାଡ଼ି ଦିଅନ୍ତୁ। ଏହାପରେ ମୁଣ୍ଡକୁ ସାଧା ପାଣିରେ ଧୋଇ ନିଅନ୍ତୁ। ଏହା ବାଳକୁ ଝଡ଼ିବା ରୋକିବା ସହ ରୁପି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଘିଅ କୁଆଁରୀ ବା ଆଲୋଭେରା। ଆଲୋଭେରା ଜେଲରେ ନଡ଼ିଆ ତେଲ ମିଶାଇ ଏହାକୁ ବାଳ ଓ ମୁଣ୍ଡରେ ଭଲସେ ଲଗାଇ ହାଲକା ହାତରେ ମସାଜ କରନ୍ତୁ। ପରେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ମୁଣ୍ଡ ଧୋଇନେବେ। ବାଳ ଝଡ଼ିବା ସମସ୍ୟା ଏହା ଏକ ରାମବାଣ ଔଷଧ ପରି ଅଟେ। ତେଲ ମାଲିସ। ମୁଣ୍ଡ ବାଳରେ ଠିକ୍ ତରିକାରେ ତେଲ ମାଲିସ କରିବା ଦ୍ୱାରା ରୋମରେ ରକ୍ତ ପ୍ରବାହ ବଢ଼ିଥାଏ। ସପ୍ତାହରେ ଗୋଟିଏ ଥର ନଡ଼ିଆ, ବାଦାମ, ଅଲିଭ ଅଏଲ୍, ଜଡ଼ା ବା ଅଁଳା ତେଲରେ ବାଳକୁ ମାଲିସ କଲେ ବାଳ ଝଡ଼ିବା କମ୍ ହୋଇଥାଏ। ମେଥି। ମେଥି ଦାନାକୁ ରାତି ସାରା ପାଣିରେ ଭିଜାଇ ରଖିଦିଅନ୍ତୁ। ସକାଳୁ ଏହାର ପେଷ୍ଟ ବନାଇ ବାଳ ଓ ଖପୁରିରେ ଲଗାଇ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ବାଳକୁ ଭଲ ରୂପରେ ଧୋଇ ନିଅନ୍ତୁ। ବାଳ ଝଡ଼ିବା ରୋକିବାକୁ ହେଲେ ମାସକୁ ଦୁଇଥର ଏହାର ପ୍ରୟୋଗ କରିବାକୁ ହେବ। ଅଁଳା। ବାଳର ପ୍ରାକୃତିକ ବିକାଶ ଓ ବାଳ ଝଡ଼ିବା ଠିକ୍ କରିବା ପାଇଁ ଅଁଳାର ବ୍ୟବହାର କରିବା ଉଚିତ। ଅଁଳାର ପେଷ୍ଟରେ ଲେମ୍ବୁ ରସ ମିଶାଇ ବାଳ ମୂଳରେ ଲଗାଇ ହାଲକା ହାତରେ ମାଲିସ କରନ୍ତୁ। ଏହାକୁ ଏକ ଘଣ୍ଟା ପରେ ଧୋଇ ନିଅନ୍ତୁ। ଏହା ବାଳ ଝଡ଼ିବା କମ୍ କରିବା ସହ ବାଳକୁ ଚମକଦାର ବନାଇଥାଏ। ଦହି। ବାଳ ଝଡ଼ିବା ଠିକ୍ କରିବା ପାଇଁ ଦହି ବହୁତ ଲାଭକାରୀ ହୋଇଥାଏ। ଦହିକୁ କିଛି ସମୟ ପାଇଁ ବାଳରେ ଲଗାନ୍ତୁ। ପରେ ଥଣ୍ଡା ପାଣିରେ ବାଳକୁ ଧୋଇ ନିଅନ୍ତୁ। ଦହିରେ ବାଳକୁ ସୁସ୍ଥ ରଖିବା ପାଇଁ ସବୁ ପୋଷକ ତତ୍ତ୍ୱ ମିଳିଥାଏ। ଗ୍ରୀନ୍ ଟି। ବାଳ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗ୍ରୀନ୍ ଟିର ବ୍ୟବହାର କରିପାରିବେ। ଏହା ବାଳକୁ ବହୁତ ଫାଇଦା ପହଞ୍ଚାଇଥାଏ। ଚାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ବାଳ ବଢ଼ିବାରେ ସାହାଯ୍ୟ କରେ। ଏକ ଗ୍ଲାସ ପାଣିରେ ଗ୍ରୀନ୍ ଟି ବ୍ୟାଗ୍ ପକାଇ ଚା ବନାନ୍ତୁ। ଏହା ଥଣ୍ଡା ହୋଇଯିବା ପରେ ବାଳରେ ଲଗାନ୍ତୁ। ଏକ ଘଣ୍ଟା ପରେ ମୁଣ୍ଡ ଧୋଇ ନିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍। ମୁଁ କହିବା ଉପାୟ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏପରି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।